ବର୍ଷ।
ନାଇଁ।
ଏଇ ଗୋଲାପି ସାର୍ଟଟାକୁ ଆଗ ମାର, ଏଇଟା ବେଶୀ ନଣ୍ଡ ହଉଛି। ଆଗରେ ବସି ଇଏ କରନି, ଗୋଡ଼ ଖାଲି।
ପ୍ରାୟ 50 ବର୍ତ୍ତମାନ ଠାକୁର 3 ନମ୍ବର ଠାକୁର ପ୍ରବେଶ କରିବେ। ଆମେ ସମସ୍ତେ ହୁଳହୁଳି ହରିବୋଲ ଦେଇ ତାଙ୍କୁ ସ୍ୱାଗତ କରିବା।
ହ୍ୟାଲୋ।
ନମ୍ବର ଠାକୁର ଦହି ମୁଣ୍ଡଳି।
ଦୟାକରି ଭଲଣ୍ଟିୟର ସାଇଡ୍ ଦିଅନ୍ତୁ ସବୁ।
ଏହାପରେ ଏ ମିଳନ ପଡ଼ିଆରେ ପ୍ରବେଶ କରିବେ ଦହି ମୁଣ୍ଡଳି ଠାକୁର ଏବଂ ମା ଦଣ୍ଡକାଳୀ।
ଗୋଟେ
ବାବା ବାରମ୍ବର, ମା ଦଣ୍ଡକାଳୀ, 4 ନମ୍ବର ଠାକୁର ଦହି ମୁଣ୍ଡଳି। ତାଙ୍କୁ କରତାଳି ଏବଂ ହୁଳହୁଳି ମାଧ୍ୟମରେ ସ୍ୱାଗତ କରିବା।
ଭଲଣ୍ଟିୟର ଭାଇମାନଙ୍କ ଅନୁରୋଧ, ଟିକେ ଦୟାକରି ବସନ୍ତୁ। ଯେଉଁ ପିଲା ଭଲଣ୍ଟିୟର ଗଞ୍ଜି ପିନ୍ଧୁଛନ୍ତି, ଦୟାକରି।
ମାନେ ହୁଳହୁଳି ବସନ୍ତୁ। ବର୍ତ୍ତମାନ 4 ନମ୍ବର, ହ୍ୟାଲୋ, 4 ନମ୍ବର ଠାକୁର ଦହି ମୁଣ୍ଡଳି ବର୍ତ୍ତମାନ ଭିତରକୁ ପ୍ରବେଶ କରିବେ। ତାଙ୍କୁ କରତାଳି ଏବଂ ହୁଳହୁଳି ମଧ୍ୟରେ ଆମେ ତାଙ୍କୁ ସ୍ୱାଗତ କରିବା ଏଇ ମେଳଣ ପଡ଼ିଆ ଭିତରକୁ।
ବର୍ତ୍ତମାନ 4 ନମ୍ବର ଠାକୁର ଦହି ମୁଣ୍ଡୁଳି ପ୍ରବେଶ କରିବେ। ହୁଳହୁଳି କରତାଳି ଦେଇ ସମସ୍ତଙ୍କୁ ମା ମାନଙ୍କୁ ଅନୁରୋଧ ସ୍ୱାଗତ କରିବା 4 ନମ୍ବର ଠାକୁର।
ହୁଳହୁଳି ମା ମାନେ ଦିଅନ୍ତୁ। 4 ନମ୍ବର ଠାକୁର ଦହି ମୁଣ୍ଡଳି ବାହାରି ପଡ଼ିଲେ।
ମାଙ୍କର ଠିକ।
ଦହି ମୁଣ୍ଡଳି 4 ନମ୍ବର ଠାକୁର ବର୍ତ୍ତମାନ ପ୍ରବେଶ କଲେ ଦହି ମୁଣ୍ଡଳି। ମନେ ପଡ଼ିଯାଏ ପୁରୁଣା କଥା। ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ବଡ଼ ଭାଇ ଏବଂ ଭଉଣୀ ସୁଭଦ୍ରାକୁ ଛାଡ଼ି ପଛରେ ଆସେ ଜଗା ତାର ଡୋର ଲଗାଇ। ସେପରି ଯାହାଙ୍କ ଯୋଗୁଁ ଏ ମିଳନ ଆଜକୁ ଷଷ୍ଠ ବର୍ଷ, ଯାହା ପାଇଁ ଖେଳ, ଯୋଉ ଠାକୁରଙ୍କର ଦୟା ଯୋଗୁଁ ଆମେ ଆଜି 6 ବର୍ଷ ପଦାର୍ପଣ କରୁଛେ, ସେ ଠାକୁର ଭାଇ ସୁଭଦ୍ରା, ଭଉଣୀ ସୁଭଦ୍ରା ଭାଇ ବଳଭଦ୍ରଙ୍କୁ ଆଗରେ ଛାଡ଼ି ଜଗା ଯେପରି ହଲି ହଲି ଆସି ରଥଯାତ୍ରା କରେ, ସେପରି ଯାହାଙ୍କ ଯୋଗୁଁ ଏ ମହାସମାରୋହ, ସେ ଠାକୁର ସୁନାମଣି ବାବା ଚମ୍ପକେଶ୍ୱର ସେ ହଲି ଦୋହଲି ପୁରା 5 ନମ୍ବର ହୋଇ ପଛରେ ଆସୁଛନ୍ତି ଏବଂ କହୁଛନ୍ତି, ଭାଇମାନେ ତମେ ଆଗରେ ଯାଅ, ମୁଁ ପଛରେ ଯାଉଛି। ତେଣୁ ସବୁ ସମାଧାନ କରି 5 ନମ୍ବରରେ ଆସୁଛନ୍ତି, 5 ନମ୍ବରରେ ଆସୁଛନ୍ତି ସୁନାମଣି ଠାକୁର।
ଏ ହେଉଛି ଦହି ମୁଣ୍ଡୁଳି, ଯାହା ସୁନାମଣି ଯେତେବେଳେ ଦଣ୍ଡ ବରଣ କରିଥିଲୁ, ଭାବିଥିଲୁ ତାଙ୍କର କିଛି ଦୁର୍ଘଟଣା ଲାଗି ଆସିପାରିବେନି। କିଛି ଲୋକର ମନ ଆକାଂକ୍ଷାରେ ଥିଲା ମାଙ୍କର ସେ ଅଛି ଦହି ମୁଣ୍ଡୁଳି, ମାଙ୍କର ଠାକୁରଙ୍କର ଆଶୀର୍ବାଦ ଅଛି, ସେ ଆସି ପହଞ୍ଚିଲେ।
ସୁନାମଣି 5 ନମ୍ବର ବର୍ତ୍ତମାନ ମାନେ ଆସିଲେ ଯାଆନ୍ତୁ।
ଝିଅ ଆଉ ଉଠିଲେ ହବ, ବସିଲେ ହବ କି? ଖେଳ କେନେ ଲୋକ ଇଏ
ଆସିଲେ ସୁନାମଣି ଠାକୁର ପଞ୍ଚମ ଗଣ। ପ୍ରତ୍ୟେକ ଦଣ୍ଡ ଭାଇଙ୍କ ଅନୁରୋଧରେ ଥିବା ସବୁବେଳେ ଭାଇ।
କଣ କରୁଛୁ ରେ?
ବର୍ତ୍ତମାନ 3 ନମ୍ବର ଠାକୁର ଆସିକି ପହଞ୍ଚିବେ। ସବୁ ଦଣ୍ଡମାନଙ୍କୁ ଅନୁରୋଧ, ପଛପଟେ ଯାଇ ବସିବେ ଦୟାକରି। ସମସ୍ତେ ଟିକେ ସମସ୍ତେ ବସିବା, ସମସ୍ତେ ଠାକୁରଙ୍କର ମହାମିଳନ ଟିକେ ପତାକାରେ ଟିକେ ଡାଉନ କରିଦିଅ।
ହ୍ୟାଲୋ, ବର୍ତ୍ତମାନ 3 ନମ୍ବର ଠାକୁର ଆମ୍ବକୁଆ, ବର୍ତ୍ତମାନ 3 ନମ୍ବର ଠାକୁର ଆମ୍ବକୁଆ ସେ ଭିତରକୁ ପ୍ରବେଶ କରିବେ। ତେଣୁ ଭଲେଣ୍ଟିୟର୍ସ ଭାଇମାନଙ୍କୁ ଅନୁରୋଧ, ରାସ୍ତାଟିକୁ କ୍ଲିୟର କରନ୍ତୁ। 3 ନମ୍ବର ଠାକୁର ଆମ୍ବକୁଆ ଏଇ ମେଳଣ ପଡ଼ିଆରେ ଉପସ୍ଥିତ ହେବେ। 3 ନମ୍ବର ଠାକୁର। ଉପସ୍ଥିତ ହେଉଛନ୍ତି ଚଢ଼ାପଲ୍ଲୀ 2 ନମ୍ବର।
ହେଇଠି ବ୍ୟାନର ଇଆଡ଼େ ପକେଇଲେଣି ଦେଖ, ଇଆଡ଼େ ଦେଖ, ନବୀନ ହେଡ ଅନେଇଲାଣି, ନବୀନ ଦେଖିବ ନା।
ହ୍ୟାଲୋ, ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, ସମସ୍ତେ ଠାକୁରଙ୍କୁ ଶାନ୍ତି ସହିତ ଦର୍ଶନ କରନ୍ତୁ। ନିଜ ନିଜ ଜାଗାରେ ବସିବେ, ରହିକି ଠାକୁର ଦର୍ଶନ କରିବା।
ସବୁ ଭଲ ବସିଯିବେ ଦୟାକରି, ଭଲ ବସ।
ବର୍ତ୍ତମାନ
ମା ଚଢ଼ାପଲ୍ଲୀ ବାନମର ମୁକ୍ତି ତାଙ୍କର ମାନବ ଠାକୁର ପ୍ରବେଶ କରି ସମସ୍ତ ଅନୁରୋଧ କରୁଛୁ।
2 ନମ୍ବର ଠାକୁର ଚଳିଆପଲ୍ଲୀ, ବର୍ତ୍ତମାନ ବାବା ବାନମ୍ବର ମା ଦଣ୍ଡକାଳୀ, ବର୍ତ୍ତମାନ 2 ନମ୍ବର ଠାକୁର ଆସୁଛନ୍ତି ଭିତରକୁ ଚଳିଆପଲ୍ଲୀ। ତେଣୁ ମା ମାନେ ସମସ୍ତେ ହୁଳହୁଳି ସହକାରେ ସେ ମାଙ୍କୁ ଆମେ ସ୍ୱାଗତ ଜଣାଇବା। ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଚଳାପଲ୍ଲୀ ଠାକୁର 2 ନମ୍ବର।
ଏବେ କଣ ଆଇଲେ କରି ବନ୍ଦ ରଖିଦା, ବନ୍ଦ ରଖିରେ ଆଉ ଆଇଲେ କରିବ।
ଭାଇ, ଗେଟ୍ଟାକୁ ସାଇଡ୍ କର, ଠାକୁର ଆଇବା ପାଇଁ ବ୍ୟବସ୍ଥା କରୁଥାଅ।
ଆଉ।